ଅଛୁ ଜଳେଶ୍ୱର ବ୍ଲକର ଏଇଠି ଗୋଟେ ଚାଷୀ ଗାଁରେ ଅଛୁ। ଜଳେଶ୍ୱରଠୁ 5 କିଲୋମିଟର ଭିତରେ ଅଛୁ। ଏଇଟା ବେଙ୍ଗଲ ଓଡ଼ିଶା ବର୍ଡ଼ର ମଧ୍ୟ ଜଳେଶ୍ୱର ବ୍ଲକ। ଏଠି ଅନେକ ଇଟା ତିଆରି କରନ୍ତି, କିଛି ବିଜନେସ୍ କରନ୍ତି। ଭଲ ମାଟି ଅବଶ୍ୟ ସେଥିରେ କିଛି ନଷ୍ଟ ହୋଇଯାଏ, ଟପ୍ ଲେୟାର ଫର୍ଟାଇଲ୍ ସଏଲ୍। ତ ଆପଣ ଦେଖିପାରୁଥିବେ, ଆଗରେ ଗୋଟେ ଇଟା ତିଆରି ଫ୍ୟାକ୍ଟ୍ରି ବା ଇଣ୍ଡଷ୍ଟ୍ରି ଚାଲିଛି। ବର୍ତ୍ତମାନ ମୁଁ ଅଛି ଅକ୍ଷୟ ମହାନ୍ତିଙ୍କ ସହିତ। ତ ଅକ୍ଷୟ ମହାନ୍ତି ତାଙ୍କ ଜମିକୁ ବର୍ତ୍ତମାନ ନେଇଯାଉଛନ୍ତି। କାକୁଡ଼ି ଚାଷ ବିଷୟରେ ଆଜି ଟିକେ ଶିଖିବା। ସିଏ ମୋ ସହିତ ବହୁତ ଦିନରୁ ସମ୍ପର୍କରେ ଅଛନ୍ତି, ଭଲ ଚାଷୀ। ଆପଣଙ୍କ ଜମିକୁ ଯିବା। ଅକ୍ଷୟ ବାବୁ, ଚାଲନ୍ତୁ।
ଆଜ୍ଞା।
ବର୍ତ୍ତମାନ ଲକଡାଉନ ସମୟରେ ଅନେକ ଜୀବିକା ହରାଇଛନ୍ତି, ଅନେକ ଚାକିରି ହରାଇଛନ୍ତି। ମୁଁ ଜଣେ ଏଗ୍ରିକଲଚର ଲାଇନରେ ଏକ୍ସପର୍ଟ ହିସାବରେ ତ ଅନେକଙ୍କଠୁ ଫୋନ୍ ପାଉଛି, ଅନେକଙ୍କଠୁ ମେଲ୍ ପାଉଛି, ଅନେକଙ୍କୁ କଣ୍ଟାକ୍ଟ ହେଇଯାଉଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ, ଫେସବୁକରେ ବା ହ୍ୱାଟ୍ସଆପ୍ରେ। ତ ସେମାନେ ଚାହୁଁଛନ୍ତି ତାଙ୍କୁ କିଛି ଅଲ୍ଟରନେଟିଭ୍ ଇନକମ୍ ସୋର୍ସ ମିଳୁ ଏବଂ ବହୁତ ୟୁଥ୍ ମାସ୍ ସେମାନେ ଚାହୁଁଛନ୍ତି କି ଚାଷକୁ କେମିତି ଲାଭଜନକ କରିପାରିବେ ସେମାନେ ଚାଷକୁ। କିନ୍ତୁ ପହଞ୍ଚିବାକୁ ହେଲେ ସେମାନଙ୍କର ଚାଷର ଅନୁଭୂତି ନାହିଁ, ତ ସେଟା ଟିକେ ଶିଖିବାକୁ ପଡ଼ିବ। ହଠାତ୍ ମୋର ସଜେସନ୍ ରହିବ କି ଆପଣମାନେ, ମୁଁ ମୋର ପରିଚୟ କରିଦେଉଛି। ମୁଁ ଶାନ୍ତନୁ କୁମାର ପାତ୍ର। ତ ଅନେକ ବର୍ଷ ଧରି ଗଭର୍ଣ୍ଣମେଣ୍ଟ ସଂସ୍ଥା, ଏନଜିଓ ସଂସ୍ଥା, ସିଏସ୍ଆର୍ ପ୍ରୋଜେକ୍ଟ, ରିଲାଏନ୍ସ ଫାଉଣ୍ଡେସନରେ, ତାପରେ ଏବେ ମୁଁ ଫ୍ୟାକଲ୍ଟି ହିସାବରେ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ଉଛି ଏଗ୍ରିକଲଚର ଏକ୍ସଟେନସନରେ। ତ ମୋର ଅନୁଭୂତି ଏବଂ ମୋର ଆଗ୍ରହ ଫିଲ୍ଡରେ ଟିକେ ବେଶୀ ରୁହେ, ଚାଷୀମାନଙ୍କ ସହିତ ଟିକେ ବେଶୀ ରୁହେ। ତେଣୁ ଆଜି ମୁଁ ବୁଲିବାକୁ ଆସିଛି। ମୋର ଜଣେ ବହୁତ ପୁରୁଣା ଚାଷୀ ବନ୍ଧୁ ଅକ୍ଷୟ ମହାନ୍ତି, ଯାହାଙ୍କ ସହିତ ଅତି କମରେ ମୋର 25 ବର୍ଷର ସମ୍ପର୍କ ସେମାନଙ୍କ ସହିତ। ଆପଣ ଭାବିପାରନ୍ତି ଗୋଟେ ଟାଇପ୍ର ଫ୍ୟାମିଲି ସମ୍ପର୍କ। ମୁଁ ବହୁତ ଚାଷୀଙ୍କ ଘରକୁ ଯାଏ, କମ୍ ସେ କମ୍ 1000 ଚାଷୀଙ୍କୁ ମୁଁ ପର୍ସନାଲି ଜାଣିଛି, ଆଉ ପର୍ସନାଲି ଜାଣିନଥିବା ଚାଷୀ ବି ଅନେକ ଅଛନ୍ତି। ତା ଭିତରୁ ଆମେ ଆଜି ଅକ୍ଷୟ ମହାନ୍ତିଙ୍କର ଅନେକ ତ ଚାଷ ଅଛି, ମୁଁ ଗୋଟେ କାକୁଡ଼ି ଚାଷ ଉପରେ ଆଜି ଭାବିଲି ଏଇଥିପାଇଁ ଯେ କାକୁଡ଼ି ଆପଣଙ୍କ ଫାଷ୍ଟ ଫୁଡ ଯେତେବେଳେ ଟ୍ରେଣ୍ଡଟା ବଢ଼ିବାକୁ ଲାଗିଛି, ତ ତା ଭିତରେ କାକୁଡ଼ି ସାଲାଡ କ୍ରପ୍ ହିସାବରେ ତାର ଡିମାଣ୍ଡ ବଢ଼ିଛି। ଆଉ କାକୁଡ଼ି ଯେହେତୁ ଗୋଟେ ବହୁତ demanded salad crop, round the year ଏହାର ଡିମାଣ୍ଡ ଅଛି। କାକୁଡ଼ି ଅନେକ ଟାଇମରେ ବହୁତ ଅଧିକା ରେଟ୍ରେ ମଧ୍ୟ ବିକ୍ରି ହେଉଛି। କିନ୍ତୁ ଅନେକ ଚାଷୀ ଚାଷ ବର୍ଷ ଯାକ 12 ମାସ ହେଇପାରିବ, 12 ମାସ ଏହାର ପ୍ରଡକ୍ସନ ହେଇପାରିବ, ତା ବିଷୟରେ ଜାଣିନାହାନ୍ତି। ତ ଆଜି ଗୋଟିଏ ଚାଷୀ ଭାଇ ସହିତ ଆମେ କଥା ହେବା, ତାଙ୍କର ଅନୁଭୂତି ନେବା, ଯୋଉଟାକି ଅନ୍ୟ ଚାଷୀମାନଙ୍କୁ ସାହାଯ୍ୟ କରିବ ଜାଣିବା ପାଇଁ। ତ ଅକ୍ଷୟ ବାବୁ, ଆପଣ ମୋତେ ଟିକେ କୁହନ୍ତୁ, ସଂକ୍ଷେପରେ କୁହନ୍ତୁ, ଯୋଉଟାକି ଅନ୍ୟ ଚାଷୀ ଭାଇ ବା ଅନ୍ୟ ଯେଉଁମାନେ ଆଗ୍ରହୀ ଯୁବକମାନେ, ସେମାନେ କିଛି ଶିଖିପାରିବେ ଆପଣଙ୍କ ଅନୁଭୂତିରୁ। ଆପଣ ଜମିକୁ ଆସନ୍ତୁ, ଜମିରେ ଛିଡ଼ା ହୁଅନ୍ତୁ, ଦେଖାନ୍ତୁ ଆପଣ କେମିତି ଚାଷ କରୁଛନ୍ତି, କେମିତି ଲାଭ ପାଉଛନ୍ତି। ଜଣେ ଚାଷୀ ଯଦି ବା ନୂଆ ଯୁବକ ଯେଉଁମାନେ ପାସ୍ କଲା ପରେ ଚାକିରି ପାଇପାରୁନାହାନ୍ତି, ବା କିଛି ପିଲା ଅଛନ୍ତି ଯେଉଁମାନେ ବିଜନେସ୍ କରୁଛନ୍ତି ବା ଛୋଟ ଚାକିରି କରୁଛନ୍ତି, ତାଙ୍କ ଘରେ ବା ଜମି କିଛି ଲିଜ୍ ନେଇକି ଯଦି ସାଇଡ୍ରେ ପାର୍ଟ ଟାଇମ୍ ହିସାବରେ ସେମାନେ କାକୁଡ଼ି ଚାଷ କଲେ ବା ଆଉ କିଛି ପନିପରିବା ଚାଷ କଲେ, ସେ ହିସାବରେ ମୁଁ ଶିଖେଇବାକୁ ଚାହିଁବି ସେମାନେ କେମିତି ଆପଣଙ୍କଠୁ କିଛି ଶିଖିପାରିବେ। ଆମେ ଫେଜ୍ ୱାଇଜ୍ ଶିଖେଇବା। ତ।
ତ ମତେ କୁହନ୍ତୁ, ସଂକ୍ଷେପରେ ଚାଷ ବିଷୟରେ ଆପଣ ଟିକେ ଧାରଣା ଦିଅନ୍ତୁ। କାକୁଡ଼ି ଚାଷ କେତେ ଦିନରେ କେତେ, ଆପଣ କୁହନ୍ତୁ, ଗୋଟେ ଏକରରେ ଆପଣ କେତେ ମଞ୍ଜି ଲାଗୁଛି?
ଗୋଟେ ଏକରରେ ଆମର ତ ଏଟା
ଆଉ ଟିକେ ବଡ ପାଟିରେ କୁହନ୍ତୁ।
ଏଇ 400।
400 ଗ୍ରାମ ମଞ୍ଜି ଲାଗୁଛି। ଆପଣଙ୍କର ଦୂରତା ଉପରେ ନିର୍ଭର କରେ।
ଦୂରତା 2 ଫୁଟ ବାଇ 2 ଫୁଟ।
2 ଫୁଟ ବାଇ 2 ଫୁଟରେ ସେ ଲଗେଇଛନ୍ତି ଏବଂ ପ୍ରତି ଏଇଟା ଭୁଦୁରି କାକୁଡି ସିଏ ଲଗେଇଛନ୍ତି।
ଏଟା ହଉଛି ଭୁଦୁରି କାକୁଡି। ମଞ୍ଚା।
ଏଇଟା ଦେଖନ୍ତୁ, ମଞ୍ଚା କରିଛନ୍ତି ବା ଝାଟି ଦେଇଛନ୍ତି। ସେ ବହୁତ ବଢିଆ ଟ୍ରେଲ ସିଷ୍ଟମ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଜାଲ ଦେଇଛନ୍ତି। ଏଗୁଡ଼ା ହଉଛି ରିୟୁଜ ଜାଲ, କେଜି ହିସାବରେ ମିଳେ, କେଜି ହିସାବରେ ମିଳେ। ଆପଣ ମତେ କୁହନ୍ତୁ, ଗୋଟିଏ ୟୁନିଟ ଜାଗା, ଏଇଟା କେତେ ଜାଗା?
ଏଟା 30 ଡିସିମିଲ।
ଏଇଟା 30 ଡିସମିଲ। ୟା ପୂର୍ବରୁ ସେ ଯୋଉଟା ମାର୍ଚ୍ଚ ମାସରୁ ଏଇଟା ଲଗାଯାଇ ପାରୁଛି, ମାର୍ଚ୍ଚ 15ରୁ ସେପ୍ଟେମ୍ବର 15 ଯାଏ ଲଗାଯାଇ ପାରୁଛି। ତ କିଛି ଚାଷୀ ଏଇଟା ଗୋଟେ ଭେରାଇଟି, ସିଏ ଯୋଉଟା କହୁଛନ୍ତି ଭୁଦୁରି ଭେରାଇଟି କରିଛନ୍ତି। ଭେରାଇଟି ବିଭିନ୍ନ, ଆମେ କୌଣସି କମ୍ପାନୀର ନାମ ନବୁନି, କୌଣସି କମ୍ପାନୀକୁ ପ୍ରମୋଟ କରିବୁନି। ଯିଏ ବି ମଞ୍ଜି ଦରକାର, ସିଏ ନିକଟସ୍ଥ ବିଶ୍ୱାସ ଯୋଗ୍ୟ, ଯୋଉଟା ବିଶ୍ୱସନୀୟ ଦୋକାନୀ, ତାଠୁ ଭଲ କମ୍ପାନୀର ମଞ୍ଜି କିଣିପାରିବେ। ତ ବର୍ଷ ଯାକ 12 ମାସ ମଞ୍ଜି ହେଇପାରିଲା ଭଳିଆ କାକୁଡ଼ି ଅଛି। ତ କାକୁଡ଼ି ମଞ୍ଜି ଅଛି। ଯେମିତି ଆପଣଙ୍କର ଶୀତ ଦିନେ ଆପଣଙ୍କର କାକୁଡ଼ି ଭେରାଇଟି ଅଲଗା କରାଯାଏ, ଗରମ ଦିନେ ଟିକେ ଅଲଗା କରାଯାଏ, ବର୍ଷା ଦିନେ ଅଲଗା କରାଯାଏ। ଶୀତ ଦିନେ ସାଧାରଣତଃ ଲୋକେ ତଳେ ମଡ଼େଇକିରି କରନ୍ତି, ତଳେ ମାଡ଼େ ସେ ଗଛଟା। ଏଇଟା ଖରା ଦିନେ ବି ତଳେ ମାଡ଼ିକିରି କରାଯାଏ ଏବଂ ବର୍ଷା ଦିନେ ସାଧାରଣତଃ ମଞ୍ଚା କରିକି କରାଯାଏ। ତ ମଞ୍ଚାରେ ଆପଣ ଯେତେବେଳେ କରୁଛନ୍ତି, ଆମେ ଆଜି ମଞ୍ଚା ମେଥଡରେ ତାଙ୍କର ମଞ୍ଜି ହାରାହାରି 400 ଗ୍ରାମ ଲାଗୁଛି। 2 ଫୁଟ ବାଇ 2 ଫୁଟରେ ସେ ଲଗାଉଛନ୍ତି ଏବଂ ପ୍ରତି ମନ୍ଦାରେ କେତୋଟି ମଞ୍ଜି ଦଉଛନ୍ତି?
4ରୁ 5।
4ରୁ 5ଟି ମଞ୍ଜି ଦଉଛନ୍ତି। କିନ୍ତୁ ଲାଷ୍ଟକୁ ଗଛ କେତେଟା ବଞ୍ଚେଇ ରଖୁଛନ୍ତି?
ଗଛ ଚାରିଟା।
ଚାରିଟା ବଞ୍ଚିକି ରହୁଛି। ତ ବର୍ତ୍ତମାନ ଆପଣଙ୍କର ମତେ କୁହନ୍ତୁ, ଏଇଟା କେତେ ଦିନର ଗଛ ଆଉ ଏଥିରେ ଫୁଲ ଆସିଲାଣି କି? ଟିକେ ଦେଖାନ୍ତୁ ଫୁଲ। ହଁ, ନିଶ୍ଚୟ ଫୁଲ ଆସିଛି। ସେଇ ପାଖରେ ଫୁଲ ଆସିଛି। ଆପଣ ଟିକେ ଆଗେଇ ଚାଲନ୍ତୁ, ଦେଖାନ୍ତୁ।
ଏଇ ପାଖକୁ ପଳେଇ ଆସନ୍ତୁ, ପାଖାପାଖି।
ହଁ, କେତେ ଦିନରେ ଫୁଲ ଆସିଛି ଆପଣଙ୍କର? ଲଗେଇବାର କେତେ ଦିନ ପରେ?
ଏଟା ଜୁନ 11ରେ ଲଗା ହେଇଥିଲା।
ଜୁନ 11।
ଜୁନ 11, ଆଜି ଜୁଲାଇ 12।
ଏଇଠି ଫୁଲ ଆସିଛି ଆପଣଙ୍କର, ସେଇଠି ଫୁଲ ଦେଖିପାରିବେ।
ସେଇ ଆଡକୁ ବେଶୀ।
ଗଛରେ ଫୁଲ ଆସିଛି, କିନ୍ତୁ କଷି ଆସିନି। କଷି କେବେ ଆସିବ ଏବଂ
କଷି ଆସିଛି, ସେପଟେ ଆସିଛି କଷି।
ହଁ, ମତେ ଦେଖାନ୍ତୁ ଯୋଉଟା କଷି ଆସିଛି।
ଏଟା 4 ଦିନ ପଛେ, ସେଟା 4 ଦିନ।
4 ଦିନ ଆଗରୁ ଯୋଉଟା ଲଗାଯାଇଛି, ସେଥିରେ କଷି ଆସିଗଲାଣି, ଛୋଟ ଫଳ ଆସିଗଲାଣି। ଆମକୁ ସିଏ ଦେଖେଇବେ। ମୁଁ ନେଇ ଚାଲୁଛି ତାଙ୍କ ପଛେ ପଛେ। ଆପଣ ଦେଖୁଥିବେ, ଫୁଲ ଅଛି, ଗଛ ସେ ବହୁତ ସୁନ୍ଦର ବନେଇଛନ୍ତି, ପାଣି ଚ୍ୟାନେଲ ବନେଇଛନ୍ତି। ବର୍ଷା ଦିନେ ସାଧାରଣତଃ ପାଣି ଦେବା ଆବଶ୍ୟକ ପଡ଼େନି, ଅଧିକା ପାଣିକୁ ବାହାର କରିବା ଦରକାର ପଡ଼େ। ଯେତେବେଳେ ବର୍ଷା ନହେଲା, ବର୍ଷା ଯଦି ନହେଲା, ସପ୍ତାହେରୁ 10 ଦିନ ଭିତରେ ଆପଣ ଜମିର ବତର ଦେଖିବେ। ଜମି ବତର ଅନୁସାରେ ଓଦା ଅଛି କି ନାହିଁ ଦେଖିକିରି ଆପଣ ଜଳସେଚନ କରିପାରିବେ। ତ ଅକ୍ଷୟ ବାବୁ, ଆପଣ ଭିତରେ ଦୂରରେ ଦେଖାଯାଉଛନ୍ତି। ଆମେ ଯିବା ଚାଷୀ ଭାଇଙ୍କ ପାଖକୁ। ତ ସିଏ ଖୋଜୁଛନ୍ତି କଷି ଦେଖିବା ପାଇଁ, କିନ୍ତୁ ଫୁଲ ଆସିଯାଇଛି, କଷି ଆସିନି। ଯଦି ଆଶା କରାଯାଉଛି ସପ୍ତାହେ ଭିତରେ କଷି ଆସିଯିବ। ପ୍ରଥମ ଫଳ ସାଧାରଣତଃ କେତେ ଦିନରେ ଲଗାଯାଏ?
ଫଳ ଏଟା ହେଲା ଆମର ତ ଏବେ ମାସେ 2 ଦିନ ହେଲା, ଜୁନ 11 ତାରିଖ ଲଗା ହେଇଥିଲା।
ତ ପ୍ରଥମ ଫଳ ଆପଣ ସାଧାରଣତଃ 55 ଦିନ, 50 ନା 55 ଦିନରେ ପ୍ରଥମ ଫଳ? 45ରୁ 50 ଦିନ ଭିତରେ ସେ ପ୍ରଥମ ଫଳ ତୋଳନ୍ତି ଏବଂ ବିକ୍ରି କରନ୍ତି। ତ ଆପଣ କେତେ ଜାଗାରୁ କେତେ ଫଳ ପାଆନ୍ତି?
ଫଳ ସେରକ ତ ହିସାବ ନାହିଁ, ତଥାପି ବହୁତ ହବ ଏଇନେ।
ବହୁତ ମାନେ କେତେ, ଆପଣ ଗୋଟେ ଆନୁମାନିକ କୁହନ୍ତୁ, ଥରକୁ କେତେ ତୋଳାଯାଏ?
1100 ମନ୍ଦା।
1100 ମନ୍ଦା କେତେ ଜାଗାରେ ଲଗାଯାଇଛି?
ଫାଷ୍ଟ ପୋଷ୍ଟ ମିନିମମ୍ ଟା କୁଇଣ୍ଟାଲ।
ଗୋଟେ କୁଇଣ୍ଟାଲ। ସେ ପ୍ରତିବର୍ଷ ଚାଷ ଯେହେତୁ କରନ୍ତି, ତାଙ୍କର ଅନୁଭୂତିରୁ କହୁଛନ୍ତି ଗୋଟେ।
ତାପରେ 1.5 କୁଇଣ୍ଟାଲ, 2 କୁଇଣ୍ଟାଲ।
ତାପରେ 1.5 କୁଇଣ୍ଟାଲ, 2 କୁଇଣ୍ଟାଲ, ଏମିତି କେତେ ଥର ଆମେ ହାରାହାରି 1.5 କୁଇଣ୍ଟାଲ ଥରକୁ
ଡେଲି କୁଇଣ୍ଟାଲ ଆଉ।
ଗୋଟେ କୁଇଣ୍ଟାଲ ହାରାହାରି।
ହଁ।
ଡେଲି ଗୋଟେ କୁଇଣ୍ଟାଲ ହାରାହାରି। କେତେ ଦିନ ଏମିତି ତୋଳାଯିବ? 45 ଦିନରୁ ଯଦି ତୋଳିବା ଷ୍ଟାର୍ଟ କରାଯାଏ, କେତେ ଦିନ? 20 ଦିନ, 65 ଦିନ ଯାଏ ତୋଳା ଚାଲିବ।
ଆଉ ଭେରାଇଟି ଅନୁସାରେ ସେଇଟା କିଛି ଭେରାଇଟି ଅଛି 70 ଦିନ, 75 ଦିନ, 80 ଦିନ ଯାଏ ବି ରୁହେ। ସେଟା କିନ୍ତୁ ଲେଟ୍ରେ ଫଳ ଆସେ, ସେମିତି 50-55 ଦିନରେ ଫଳ ଆସେ। ତ ଯଦି ଗୋଟେ କୁଇଣ୍ଟାଲ କରି ସେ ତୋଳନ୍ତି, ଏଇଟା କେତେ ଜାଗା ହବ ଆପଣଙ୍କର 1100 ମନ୍ଦା ଯୋଉ?
ଏଟା 30 ଡିସମିଲ।
30 ଡିସମିଲରେ ଗୋଟେ କୁଇଣ୍ଟାଲ 20 ଦିନ ମାନେ 20 କୁଇଣ୍ଟାଲ। ସିଏ କମ କରିକି କହୁଛନ୍ତି।
20 କୁଇଣ୍ଟାଲ କମ।
20 କୁଇଣ୍ଟାଲ ସେ କମରେ କହୁଛନ୍ତି, ହାରାହାରି 30 କୁଇଣ୍ଟାଲ ହେଇପାରେ ଅମଳ।
ବେଶୀ ଆହୁରି।
ଆହୁରି ବେଶୀ ମାନେ କେତେ, ଆପଣ କେତେ ପାଆନ୍ତି ସେଇଟା କୁହନ୍ତୁ।
ତଥାପି ଏଟା
1100 ମନ୍ଦାରେ।
1100 ମାନେ 11 ଦିନ 22, ହଁ, 35-40 କୁଇଣ୍ଟାଲ।
35-40 କୁଇଣ୍ଟାଲ। ଆମେ 35 କୁଇଣ୍ଟାଲ ହାରାହାରି ଧରିବା। ମାର୍କେଟ ରେଟ୍ କେତେ ହାରାହାରି ରୁହେ କେତେ ଏ ବର୍ଷ? ମୁଁ ତ ଦେଖୁଛି କିଛି ବର୍ଷ ଧରିକି କାକୁଡ଼ିର ହୋଲସେଲିଂ ରେଟ୍ ବି ବଢୁଛି। ହୋଲସେଲର ମାନେ କମ ରେଟ୍ରେ ଚାଷୀଠୁ କିଣନ୍ତି, ବେଶୀ ରେଟ୍ରେ ବିକନ୍ତି ଚାଷୀମାନଙ୍କୁ, ମାନେ ଗ୍ରାହକମାନଙ୍କୁ। ତ କେତେ ହାରାହାରି 20 ଟଙ୍କା ତଳକୁ ତ ଖସୁନଥିବ?
ନା।
ତ 20 ଟଙ୍କାରେ ଯଦି ହୁଏ ଆପଣଙ୍କର 35 କୁଇଣ୍ଟାଲ ମାନେ ଆପଣଙ୍କର 70,000 ଟଙ୍କା। କେତେ ଜାଗା ଏଇଟା?
30।
30 ଡିସମିଲ। 30 ଡିସମିଲକୁ ଯଦି 70,000 ଟଙ୍କା ହୁଏ, 10 ଡିସମିଲକୁ ଆପଣ ଭାଗ କରିଦିଅନ୍ତୁ 3, ତ ଧରନ୍ତୁ ମିନିମମ୍ 23,000 ଟଙ୍କା। 10 ଡିସମିଲରେ 23,000 ଟଙ୍କା। ତା ଅର୍ଥ ଗୋଟେ ଏକର ଯଦି ଜଣେ ଚାଷୀ କରେ, 2,30,000 ଟଙ୍କାର କାକୁଡି ଆରାମରେ ବିକି ପାରିବ, ଅତି କମରେ। ତାଙ୍କର କହିବା କଥା, ଯଦି 2,30,000 ଟଙ୍କାରେ ସିଏ ବିକ୍ରି କରେ, ଆପଣ ଯୋଉ ମଞ୍ଚା କରିଛନ୍ତି, ଝାଟି ଦେଇଛନ୍ତି, ଜାଲ କରିଛନ୍ତି, ଲେବର ତ ଆପଣ ନିଜେ ଲାଗୁଛନ୍ତି, ତାକୁ ବି ଖର୍ଚ୍ଚ ହିସାବରେ ଆମେ ମିଶେଇବା। ଯଦି ମିଶାଯାଏ, ସାର ସହିତ ସବୁ କିଛି ଖର୍ଚ୍ଚ ମିଶାଯାଏ, ରୋଗ ପୋକ ନିୟନ୍ତ୍ରଣ, ହରମୋନ ପ୍ରୟୋଗ, ମାର୍କେଟକୁ ନବା ଖର୍ଚ୍ଚ, କେତେ ଖର୍ଚ୍ଚ ହେଇପାରେ ଗୋଟେ ଏକରରେ?
ଏକରରୁ ବହୁତ ଖର୍ଚ୍ଚ ହବ।
ଆପଣ ଏଇ ଜାଗାରେ କେତେ ଖର୍ଚ୍ଚ ହବ?
ଆମର ଏଟାରେ 15,000।
15,000 ଖର୍ଚ୍ଚ ହବ ଲାଷ୍ଟ ଯାଏ। 15,000 ମାନେ ଆମେ ଗୋଟେ ଏକରକୁ ହିସାବ କରିବା, ଏଟା 30 ଡିସମିଲ।
15।
ତ 10 ଡିସମିଲକୁ 5,000, ତା ଅର୍ଥ 50,000 ଟଙ୍କା ଖର୍ଚ୍ଚ ହବ। 2 ଲକ୍ଷ 30 ଆପଣ ଯଦି ଗ୍ରସ୍ ପ୍ରଫିଟ ହୁଏ 50,000 ଟଙ୍କା, ଆପଣଙ୍କର ଖର୍ଚ୍ଚ ପରେ 1,80,000 ଟଙ୍କା। 1,80,000 ଟଙ୍କା ନେଟ୍ ପ୍ରଫିଟ ରହିବ। That two ଆପଣ 65 ଦିନ ଭିତରେ। ତାଙ୍କ ଚାଷରେ ଯେଉଁମାନେ ଲମ୍ବା ଭେରାଇଟି କରୁଛନ୍ତି, ଆହୁରି ବେଶୀ ଲାଭ ରହିବ। ଆମେ ଧରିବା ସେଇଟାକୁ 70 ଦିନ ବି ଯଦି ଆମେ ଧରାଯାଏ, 70 ଦିନ, 75 ଦିନ ଯାଇ ବି ଆମେ ଯଦି ଧରିବା, ତା ଅର୍ଥ 2.5 ମାସ ଯଦି ଧରିବା, 2.5 ମାସରେ ଜଣେ ଚାଷୀ 1,80,000 ଟଙ୍କା ଗୋଟେ ଏକରରୁ କାକୁଡ଼ି ଚାଷରେ ପ୍ରଫିଟ କରିପାରିବ। 2.5 ମାସ ମାନେ କେତେ ହେଲା ଆପଣଙ୍କର? ଆମେ ଯଦି ବର୍ଷ ଯାକ ଜଣେ ଚାଷ କରେ, ହୁଏତ ଶୀତ ଦିନିଆ ଭେରାଇଟି ଟିକିଏ କମ୍ ପ୍ରଫିଟ ଦେଇପାରେ, କେତୋଟି ଭେରାଇଟି କେତୋଟି ଟାଇମରେ ଆହୁରି ବେଶୀ ପ୍ରଫିଟ ଦେଇପାରେ। ଆମେ ଯଦି ହାରାହାରି 1.5 ଲକ୍ଷ ଟଙ୍କା ପ୍ରଫିଟ ବି ଧରିବା, 2.5 ମାସ ଛାଡ଼ିକିରି 3 ମାସରେ ଯଦି ଧରିବା, ତାହେଲେ ମାସକୁ 50,000 ଟଙ୍କା ଗୋଟେ ଏକରରୁ ଜଣେ ପ୍ରଫିଟ କରିପାରିବ। ତ ଗୋଟେ ମାସକୁ 50,000 ଟଙ୍କା ଚାକିରି ପାଇବା ଆଜିର ଯୁଗରେ ଅନେକ ଯୁବକମାନଙ୍କ ପାଇଁ ଡିଫିକଲ୍ଟ ରହୁଛି। ତେଣୁ ମୁଁ ଆଶା କରିବି ଆପଣମାନେ କାକୁଡ଼ି ଚାଷ ମଧ୍ୟ ଚିନ୍ତା କରିପାରିବେ, ଏହାକୁ ଲାଭଜନକ ବ୍ୟବସାୟ ହିସାବରେ କରିପାରିବେ, ଆପଣଙ୍କର ରୋଜଗାର ଯେମିତି ବଢ଼ିପାରିବ ତା ପାଇଁ ପ୍ଲାନ୍ କରିପାରିବେ। ଆସ୍ତେ ଆସ୍ତେ ମୁଁ ଅନ୍ୟ ଚାଷ ଉପରେ ବା ଅନ୍ୟ ବ୍ୟବସ୍ଥା ଉପରେ କେମିତି ଆପଣମାନେ ଏନଗେଜ ରହିପାରିବେ, ମୁଁ ଦେଖିବାକୁ ଚେଷ୍ଟା କରିବି। ଧନ୍ୟବାଦ।